ସୁପ୍ରିମକୋର୍ଟରେ ରାଫେଲ ବିମାନ ଶୁଣାଣି ଆରମ୍ଭ। ପୂର୍ବ ରାୟର ପୁନର୍ବିଚାର ପାଇଁ ହୋଇଥିବା ଆବେଦନର ଶୁଣାଣି ଚାଲିଛି। ପୂର୍ବରୁ ସୁପ୍ରିମକୋର୍ଟ ରାଫେଲ ଦୁର୍ନୀତି ମାମଲାରେ କେନ୍ଦ୍ର ସରକାରଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ। ଆଜିର ଶୁଣାଣି ବେଳେ ବରିଷ୍ଠ ଆଡଭୋକେଟ୍ ପ୍ରଶାନ୍ତ ଭୂଷଣଙ୍କ ଯୁକ୍ତି ରଖିଛନ୍ତି ଯେ ଏ ମାମଲାରେ ତଦନ୍ତ କୋର୍ଟଙ୍କ ତତ୍ତ୍ୱାବଧାନରେ ହେଉ। ପୂର୍ବ ରାୟ ଦେବାବେଳେ କୋର୍ଟଙ୍କୁ ଠିକ୍ ତଥ୍ୟ ଦିଆଯାଇନଥିଲା। କିଛି ସମ୍ବେଦନଶୀଳ ତଥ୍ୟ କୋର୍ଟଙ୍କ ନଜରକୁ ଅଣାଯାଇନଥିଲା ବୋଲି ପ୍ରଶାନ୍ତ ଭୂଷଣ କହିଛନ୍ତି। ସେପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ କେ.କେ. ବେଣୁଗୋପାଳ ସୁପ୍ରିମକୋର୍ଟକୁ ଅବଗତ କରାଇଛନ୍ତି। କିଛି ସମ୍ବେଦନଶୀଳ ଫାଇଲ ପ୍ରତିପକ୍ଷ ମନ୍ତ୍ରାଳୟରୁ ଚୋରି ହୋଇଛି, ସେ ନେଇ ତଦନ୍ତ ଚାଲିଛି। ଏହା ଏକ ଗୁରୁତର ଜାତୀୟ ସୁରକ୍ଷା ପ୍ରସଙ୍ଗ। ହିନ୍ଦୁ ଖବରକାଗଜରେ ପ୍ରକାଶିତ ତଥ୍ୟ ଅଫିସିଆଲ ସିକ୍ରେଟ ଆକ୍ଟର ଉଲ୍ଲଂଘନ କରିଛି ବୋଲି ସୁପ୍ରିମକୋର୍ଟକୁ ଜଣାଇଛନ୍ତି ଆଟର୍ଣ୍ଣି ଜେନେରାଲ। ସୁପ୍ରିମକୋର୍ଟରେ ରାଫେଲ ବିମାନ ଶୁଣାଣି ଆରମ୍ଭ। ପୂର୍ବ ରାୟର ପୁନର୍ବିଚାର ପାଇଁ ହୋଇଥିବା ଆବେଦନର ଶୁଣାଣି ଚାଲିଛି ଏବଂ ପୂର୍ବରୁ ସୁପ୍ରିମକୋର୍ଟ ରାଫେଲ ଦୁର୍ନୀତି ମାମଲାରେ କେନ୍ଦ୍ର ସରକାରଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ ଏବଂ ଆଜିର ଶୁଣାଣି ବେଳେ ବରିଷ୍ଠ ଆଡଭୋକେଟ୍ ପ୍ରଶାନ୍ତ ଭୂଷଣ ଯୁକ୍ତି ରଖିଛନ୍ତି ଯେ ଏହି ମାମଲାରେ ତଦନ୍ତ କୋର୍ଟଙ୍କ ତତ୍ତ୍ୱାବଧାନରେ ହେଉ। ପୂର୍ବ ରାୟ ଦେବାବେଳେ କୋର୍ଟଙ୍କୁ ଠିକ୍ ତଥ୍ୟ ଦିଆଯାଇନଥିଲା ଏବଂ କିଛି ସମ୍ବେଦନଶୀଳ ତଥ୍ୟ କୋର୍ଟଙ୍କ ନଜରକୁ ଅଣାଯାଇନଥିଲା ବୋଲି ପ୍ରଶାନ୍ତ ଭୂଷଣ କହିଛନ୍ତି। ସେପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ କେ.କେ. ବେଣୁଗୋପାଳ ସୁପ୍ରିମକୋର୍ଟକୁ ଅବଗତ କରାଇଛନ୍ତି ଏବଂ କିଛି ସମ୍ବେଦନଶୀଳ ଫାଇଲ ପ୍ରତିପକ୍ଷ ମନ୍ତ୍ରାଳୟରୁ ଚୋରି ହୋଇଛି, ସେ ନେଇ ତଦନ୍ତ ଚାଲିଛି ଏବଂ ଏହା ଏକ ଗୁରୁତର ଜାତୀୟ ସୁରକ୍ଷା ପ୍ରସଙ୍ଗ ବୋଲି ସେ କହିଛନ୍ତି।